ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସକାଳ 9ଟାରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପ୍ରାୟ 45 ମିନିଟ୍ ଧରି ରାଷ୍ଟ୍ରପତି ଶ୍ରୀମନ୍ଦିରରେ ରହିବାର କାର୍ଯ୍ୟକ୍ରମ ରହିଛି। ଏପଟେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏଡିଜି ଆଇନ ଶୃଙ୍ଖଳା ଯଶୱନ୍ତ ଜେଠୱା। ଶ୍ରୀମନ୍ଦିର ଭିତର ଏବଂ ବାହାରର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରି ଦେଶର ପ୍ରଥମ ନାଗରିକଙ୍କ ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସଙ୍କ ସହିତ 250 ପୋଲିସ ଅଧିକାରୀ ଓ 13 ବରିଷ୍ଠ ଅଧିକାରୀ ରହିବେ। ସୁରକ୍ଷା ଦୃଷ୍ଟିରୁ ମେଡିକାଲ ଛକରୁ ଶ୍ରୀମନ୍ଦିର ଯାଏ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ସବୁ ଉଠା ଦୋକାନ ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଛାଡ଼ିବା ପର୍ଯ୍ୟନ୍ତ ବନ୍ଦ ରହିବ। ଶ୍ରୀଜୀଉଙ୍କର ଦର୍ଶନ ସାରି କୋଣାର୍କ ଯିବେ ରାଷ୍ଟ୍ରପତି। 10ଟା 25ରେ ହେଲିପ୍ୟାଡ୍ରେ ଅବତରଣ ପରେ ସୂର୍ଯ୍ୟ ମନ୍ଦିର କଳାକୃତି ଦେଖିବା ସହ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ। ଅପରାହ୍ନ 4ଟାରେ ସେ ଭୁବନେଶ୍ୱର ଫେରିବେ। ଉଭୟ ପୁରୀ କାର୍କେଡର ରିହର୍ସାଲ ବି ହୋଇଛି।
ହିସାବରେ ଆରେଞ୍ଜମେଣ୍ଟ ହେଉଛି। ତା ଡିଟେଲ୍ସ ତ absolutely it should not be revealed, ଆପଣ ବି ସେଟା ବୁଝୁଛନ୍ତି। ଯୋଉ ଯୋଉ ରିକ୍ୱାରମେଣ୍ଟ ହିସାବରେ ଯୋଉ ଯୋଉ କରିବା କଥା ଆରେଞ୍ଜମେଣ୍ଟ ରିହର୍ସାଲ, ସେଟା ଆମେ କରୁଛୁ। ଫୋର୍ସରେ ଆମର ପୁରୀରେ ଡିପ୍ଲୟମେଣ୍ଟ ହେଇଯାଇଛି, କୋଣାର୍କରେ ହେଇଛି। ସେବାୟତ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଆମର ଦୁଇଥର ମିଟିଂ ହେଇଯାଇଛି, ତାଙ୍କୁ ଆମକୁ ଫୁଲ୍ ସପୋର୍ଟ ଅଛି।